ଗାଁ ଗାଁ ବୁଲି ଖେଳ ଦେଖାଇ ଲୋକଙ୍କୁ ମନୋରଞ୍ଜନ କରୁଥିବା ଏକ ପରିବାର ଆନ୍ଧ୍ରରୁ ଏବେ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ରହି ଖାଇବାକୁ ନ ପାଇ ଅବସ୍ଥାରେ ଦେଖନ୍ତୁ ଏହି ରିପୋର୍ଟ। V1 corona ମହାମାରୀରେ ସାରା ବିଶ୍ୱ ଚିନ୍ତା। ମାତ୍ର ଏହି ସମୟରେ ସରକାରର ସହାୟତାଠୁ ଅଧିକ ସମାଜସେବୀ ଓ କିଛି ଯୁବଗୋଷ୍ଠୀ ସଂଗଠନ ଆଗେଇ ଆସିଛନ୍ତି। ମାତ୍ର ଯେଉଁମାନେ ରାଜ୍ୟ ବାହାରୁ ଆସି ଆମ ଓଡ଼ିଶାର କିଛି ଜିଲ୍ଲାରେ ଅଟକି ଯାଇଛନ୍ତି, ସେମାନଙ୍କ ଦୁଃଖ ଆଜି ଆମ ନଜରରେ ଆସିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଆନ୍ଧ୍ରରୁ ଆସି 7 ମାସ ତଳୁ ବିଭିନ୍ନ ଖେଳ ଓ ଲୋକଙ୍କୁ ମନୋରଞ୍ଜନ କରି ନିଜର ପରିବାରର ପୋଷଣ କରୁଥିଲେ। ମାତ୍ର ପରିବାରରେ ବାପା ମା ରୋଗିଣା, ସେମାନଙ୍କୁ ଏହି କରୋନାର ସମୟରେ ଔଷଧ କିଣିବା ପାଇଁ ନା ଅଛି ରୋଜଗାର ଓ ଟଙ୍କା ମଧ୍ୟ ନାହିଁ। ମାତ୍ର ଏହି ପରିବାର ପ୍ରତି ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବା ଏବେ ଜରୁରୀ ହୋଇପଡ଼ିଛି।
ଆପଣମାନଙ୍କୁ ଏମିତି ଗୋଟେ ପରିବାର ସହିତ ଆଜି ମିଶାଇବି, ଯେଉଁମାନେ କି ଅନାହାରରେ ଆଉଟୁ ପାଉଟୁ ହେଉଛନ୍ତି। ଲକଡାଉନ ସେମାନଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍ କରିଦେଇଛି ସେମାନଙ୍କୁ। ଚାଲନ୍ତୁ ଆମେ ଦେଖେଇବୁ ସେମାନଙ୍କୁ ଆଜି ପରିସ୍ଥିତି କେମିତି। ସେମାନେ ନ ଖାଇକି ଅନାହାରରେ ଅଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ସରକାର ତରଫରୁ ଚାଉଳ ଟିକେ ମିଳୁଛି, କିନ୍ତୁ ଖାଲି ଚାଉଳ ମିଳିଲେ ତ ହେବନି। ବୃଦ୍ଧ ବାପାଟାକୁ ନେଇକି ସେମାନେ ଘରେ ଅଛନ୍ତି, ପଇସା ପତ୍ର ନାହିଁ, ମେଡ଼ିସିନ କ'ଣ କିଣିବେ, ବହୁତ କଷ୍ଟରେ ଅଛନ୍ତି ଲୋକମାନେ। କୁଲି କାମ କରିକି ଖାଉଥିଲେ, ବର୍ତ୍ତମାନ ଲୋକମାନେ ବି ଡାକୁନାହାନ୍ତି କାମ କରିବାକୁ ସେମାନଙ୍କୁ। ଚାଲନ୍ତୁ ଭାଇର ପ୍ରତିକ୍ରିୟା ନେବା, ଭାଇଙ୍କୁ ଆମେ ପଚାରି ବୁଝିବା।
जी, हम लोग सर्कस वाले हैं, छोटा सर्कस हम लोग का अभी रायघर में है हम लोग। और अभी ये काम धंधा भी हम लोग का सब बंद हो गया है, सर्कस भी बंद हो गया है, कहीं काम भी नहीं मिल रहा हम लोग को। कहाँ जाएंगे? पिताजी की तबीयत बहुत ख़राब है और उसके बाद बाल बच्चे हैं मेरा 3-4 जने, माँ बाप है, माँ का पिताजी की तबीयत बहुत ख़राब है। इसके वजह से क्या है, कहीं काम भी हमको कोई भी नहीं बुला रहे हैं अभी। और कोई भी सहायता हो हम लोग को थोड़ा बहुत अपने दे सकते हैं तो देखिए। और हम लोग बहुत परेशानी में हैं अभी, रायगढ़ में रहते हैं हम लोग, अभी रायगढ़ में हैं।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା A1 news.